Dream 11.
इस खेल में आदत लगना या आर्थिक जोखिम संभव है। जिम्मेदारी से खेलें।
ତ ଯେବେଠୁ ଜଣେ ମାନେ ଗୋଟେ ଲୋକ 49 ଟଙ୍କା ଲଗେଇକି 1 କୋଟି ଟଙ୍କା ଜିତିଛି, ତ ସେବେଠୁ ସମସ୍ତେ ପ୍ରାୟ ଡ୍ରିମ୍ ଇଲେଭେନରେ ଖେଳିବା ପାଇଁ ଲାଗିଯାଇଛନ୍ତି, କାରଣ 49 ଟଙ୍କା ଲଗେଇକି 1 କୋଟି ଟଙ୍କା ଜିତିବେ। କିନ୍ତୁ ଆମ ଓଡ଼ିଶାରେ ଡ୍ରିମ୍ ଇଲେଭେନ୍ ଖେଳି ହୁଏନି। କିନ୍ତୁ ଆମ ଓଡ଼ିଶାରେ ସମସ୍ତେ ମଦ ପିଇପାରିବେ, ମଦ ବ୍ୟାନ୍ ନାହିଁ, କିନ୍ତୁ ଆମର ଡ୍ରିମ୍ ଇଲେଭେନ୍ ଫାଣ୍ଟାସି ଭଳିଆ ଆପ୍ଲିକେସନ୍ ବ୍ୟାନ୍ ଅଛି। ତ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଆପଣଙ୍କର ଯଦି ଡ୍ରିମ୍ ଇଲେଭେନ୍ରେ ବହୁତ କିଛି ପ୍ରୋବ୍ଲେମ୍ ହେଉଛି, ଯେମିତିକି ଲୋକେସନ୍ ପ୍ରୋବ୍ଲେମ୍ ହୁଏ, ଯେମିତିକି ୱିଡ୍ରୋ ବେଳେ ପ୍ରୋବ୍ଲେମ୍ ହୁଏ, KYC ବେଳେ ପ୍ରୋବ୍ଲେମ୍ ହୁଏ, ବହୁତ କିଛି ପ୍ରୋବ୍ଲେମ୍ ହେଇଥାଏ, ତାର ସଲ୍ୟୁସନ୍। ତା ପୂର୍ବରୁ ତଳେ କମେଣ୍ଟ କରିବେ ଆପଣଙ୍କର ଫେଭରାଇଟ୍ ଟିମ୍ ନାଁ କ'ଣ, ପ୍ଲସ୍ ଓଡ଼ିଶାରେ ଫାଣ୍ଟାସି ଏଲାଉ ହେବା କଥା କି ନୁହଁ, ତଳେ ମଧ୍ୟ କମେଣ୍ଟ କରିବେ। ପ୍ଲସ୍ ଆଉ ଗୋଟେ ଆପ୍ଲିକେସନ୍ ବିଷୟରେ କହିବି, ଯେଉଁ ଆପ୍ଲିକେସନରେ ଆପଣ ବହୁତ ବଢ଼ିଆ ଭାବେ ଫାଣ୍ଟାସି ଖେଳିପାରିବେ। ଆପଣଙ୍କର KYC ଫେୱାଇସି ଦରକାର ହେବନି, ଲୋକେସନ୍ ଦରକାର ହେବନି, 50 ଟଙ୍କା ହେଲେ ୱିଡ୍ରୋ ନେଇପାରିବେ ଆପଣଙ୍କ ପେଟିଏମ୍କୁ। ଆଉ ସବୁଠୁ ବଡ଼ କଥା ହେଉଛି, ଯାହାକୁ ଇନଭାଇଟ୍ କରିବେ ସେ ଆପ୍ଲିକେସନରେ, ଯେମିତିକି କୌଣସି ସାଙ୍ଗକୁ ଜଣେଇଲେ, କାରଣ ଓଡ଼ିଶାରେ ଫାଣ୍ଟାସି ଆଲାଉ ନାହିଁ, କିଏ ଯଦି ପଚାରିଲା ଆପଣ ସେ ସାଙ୍ଗକୁ ଜଣେଇ ପାରିବେ। ସେ ଆପ୍ଲିକେସନ୍ ଯେଉଁ ରେଫର ପଇସା ମିଳିବ, ତାହା ଆପଣଙ୍କୁ କୌଣସି ଖର୍ଚ୍ଚ କରିବା ପାଇଁ ପଡ଼ିବନି, ସିଧା ବ୍ୟାଙ୍କକୁ ୱିଡ୍ରୋ ହେଇଯିବ। ପ୍ଲସ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଦ୍ୱିତୀୟ କଥା ହେଉଛି, ଆପଣ ଯଦି ମାନେ ଡ୍ରିମ୍ ଇଲେଭେନ୍ ଓଡ଼ିଶାରେ ଖେଳି ହେଉଛି ସମ୍ଭବ, ଆଉ ଆମ ଟେଲିଗ୍ରାମରେ ଯଦି ଜଏନ୍ ହେଇନାହାନ୍ତି, ଟେଲିଗ୍ରାମରେ ଟେକ୍ନିକାଲ ଓଡ଼ିଆ ଜଏନ୍ ହୁଅନ୍ତୁ, ମୁଁ ସେଠି ଟିମ୍ ମଧ୍ୟ ଦେଇଦିଏ। ପ୍ଲସ୍ ଆମ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇଯାଆନ୍ତୁ, ସେଠି ପିଲାମାନେ ମଧ୍ୟ ଟିମ୍ ଦିଅନ୍ତି ଆଉ କିଏ କେତେ ୱିନିଂ କଲା ତାର ସ୍କ୍ରିନସଟ୍ ମଧ୍ୟ ଦିଅନ୍ତି। 4-5 ବର୍ଷ ହେବ ଆମେ ସେ ଗ୍ରୁପ୍ରେ ଅଛୁ, ଆମେ ଗ୍ରୁପ୍ରେ ମଧ୍ୟ ଖେଳୁ। ଆଉ ସବୁକିଛିର ସଲ୍ୟୁସନ୍ ଏ ଭିଡ଼ିଓରେ ମିଳିବ, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା, ସମସ୍ତଙ୍କୁ ସେୟାର କରିବେ। ତଳେ ନିହାତି କମେଣ୍ଟ କରିବେ ଯେ ଓଡ଼ିଶାରେ ଫାଣ୍ଟାସି ଏଲାଉ ହେବା କଥା କି ନୁହଁ। ତ ମୁଁ ମୋବାଇଲ ସ୍କ୍ରିନ୍କୁ ନେଇଯାଉଛି, ଡ୍ରିମ୍ ଇଲେଭେନ୍ର ସବୁର ସଲ୍ୟୁସନ୍ ଦେବି, ପ୍ଲସ୍ ଗୋଟେ ନୂଆ ଆପ୍ଲିକେସନ୍ ବିଷୟରେ କହିବି, ଯେଉଁ ଆପ୍ଲିକେସନ୍ ଆପଣ ଆରାମସେ ଗୋଡ଼ ଉପରେ ଗୋଡ଼ ରଖି ଫାଣ୍ଟାସି ଖେଳିପାରିବେ। ଆଉ ଯେଉଁମାନେ ଜାଣିନାହାନ୍ତି ଡ୍ରିମ୍ ଇଲେଭେନ୍ କ'ଣ, ଫାଣ୍ଟାସି କ'ଣ, ତ ସେମାନେ ଭିଡ଼ିଓ ଦେଖିବା ଦରକାର ନାହିଁ ଟୋଟାଲି, କାରଣ ଯେଉଁମାନଙ୍କର କ୍ରିକେଟ୍ ଉପରେ ନଲେଜ ନାହିଁ ସେମାନେ ଦେଖିବା ଦରକାର ନାହିଁ। ତ ଚାଲନ୍ତୁ, ମୋବାଇଲ ସ୍କ୍ରିନ୍ ଉପରେ ଆପଣଙ୍କୁ ସବୁ କିଛି ବୁଝେଇ ଦେଉଛି।
ଫାଣ୍ଟାସି ପାଇଁ ବହୁତ ଆପ୍ଲିକେସନ୍ ୟୁଜ୍ କରେ, ଯେମିତିକି ଆପଣଙ୍କୁ କହି ରଖୁଛି, ଶୁଣନ୍ତୁ। ଫାର୍ଷ୍ଟ କଥା ହେଉଛି, ମୁଁ ଡ୍ରିମ୍ ଇଲେଭେନ୍ ମଧ୍ୟ ଖେଳେ, ତ ଡ୍ରିମ୍ ଇଲେଭେନ୍ ବିଷୟରେ ସବୁ ପ୍ରୋବ୍ଲେମ୍ର ସଲ୍ୟୁସନ୍ ମୁଁ ଏ ଭିଡ଼ିଓ ଶେଷରେ କହିବି। ତ ପ୍ରଥମ କଥା ହେଉଛି, ଏଥିରେ ବହୁତ ଆପ୍ଲିକେସନ୍ ମିଳେ, କିନ୍ତୁ କ'ଣ ହୁଏ କି ଯେଉଁମାନେ ଆଗରୁ ସେଟ୍ ହେଇଯାଇଛନ୍ତି ସେମାନେ ସେଟ୍, କିନ୍ତୁ ଏ ବର୍ଷ ପାଖରୁ ନା KYC ନେଉଛି ନା ଓଡ଼ିଶା ବ୍ୟାଙ୍କରେ ୱିଡ୍ରୋ ଦେଉଛି, କୌଣସି ଫାଣ୍ଟାସି ଆପ୍ଲିକେସନ୍ ଏମିତି କରୁନାହାନ୍ତି। ଭାଗ୍ୟ ଭଲ ହେବ ଯଦି ଭଲ କଥା। ତ ଆମର ଗୋଟେ ଆପ୍ଲିକେସନ୍ ଅଛି ଯାହା ନାଁ ହେଉଛି 1 2 11। ତ ଏଥିରେ କ'ଣ ହୁଏ ଦେଖନ୍ତୁ, ମୁଁ ଯେତିକି ଇନଭାଇଟ୍ କରିଛି, ଯେଉଁ ସାଙ୍ଗସାଥିଙ୍କୁ ଯେତିକି ଇନଭାଇଟ୍ କରିବେ, ଇନଭାଇଟ୍ ପଇସା ଯେଉଁ ମିଳୁଛି, ଆପଣ ୱାଲେଟ୍ ଚେକ୍ କରିବେ। ଫାର୍ଷ୍ଟ କଥା ହେଉଛି, ମୋ ଲିଙ୍କରୁ ସାଇନ୍ ଅପ୍ କଲା ମାନେ ଆପଣଙ୍କୁ ମିଳିଯିବ 100 ଟଙ୍କା। ଯେଉଁ ଆପଣ ନେଟୱାର୍କ କମିଶନ୍ ମିଳିବ, ତାକୁ ଆପଣ ଇନଷ୍ଟାଣ୍ଟଲି ୱିଡ୍ରୋ କରିଦେବେ। ଦେଖନ୍ତୁ, ଇନଷ୍ଟାଣ୍ଟଲି ୱିଡ୍ରୋ ହେଇଯିବ। ଆଉ ଗୋଟେ କଥା ହେଉଛି, ଆପଣ ସାଇନ୍ ଅପ୍ କଲେ 100 ଟଙ୍କା ମିଳିବ ଆପଣଙ୍କୁ, ପ୍ଲସ୍ ଆପଣଙ୍କୁ 5 ଟଙ୍କା ଡିପୋଜିଟ୍ କ୍ୟାସ୍ ମଧ୍ୟ ମିଳିଯିବ। ତ ସେ ଡିପୋଜିଟ୍ କ୍ୟାସ୍କୁ ଆପଣ କୌଣସି ଲିଗ୍ରେ ଲଗେଇ ପାରିବେ, ଠିକ୍ ଅଛି? ହୋମ୍ ସେକ୍ସନରେ ଯାଇକି ଲିଗ୍ରେ ଲଗେଇ ପାରିବେ। ତ ଫାର୍ଷ୍ଟ ମୁଁ ଆପଣଙ୍କୁ ଦେଖୁଛି ପିଲାମାନେ ଆମ ଗ୍ରୁପ୍ରେ କେମିତି ୱିଡ୍ରୋ କରୁଛନ୍ତି, ତାପରେ ମୁଁ ସେ ଆପ୍ଲିକେସନ୍ ବିଷୟରେ କହିବି। ତ ଦେଖନ୍ତୁ, ଆମ ଟେଲିଗ୍ରାମ ଗ୍ରୁପ୍ ଯେଉଁ, ତ ଆମ ଟେଲିଗ୍ରାମ ନାଁ ହେଉଛି ଟେକ୍ନିକାଲ ଓଡ଼ିଆ। ତ ଦେଖନ୍ତୁ, ମୁଁ ଆଜି ମଧ୍ୟ ଟିମ୍ ଦେଇଦେଇଥିଲି। ତାପରେ ଆପଣ ଏଠିକି ଆସିବେ, ଏଠି ଗ୍ରୁପ୍ ଅଛି, ତ ଗ୍ରୁପ୍ରେ ଆପଣ ଜଏନ୍ ହେଇଯିବେ। ଜଏନ୍ ହେଲା ପରେ ଦେଖନ୍ତୁ, ପିଲାମାନେ ଏଠି ୱିଡ୍ରୋର ପ୍ରୁଫ୍ ମଧ୍ୟ ଦେଖାଉଛନ୍ତି। ଦେଖନ୍ତୁ, ଗୋଟେ ପିଲା 88 ଟଙ୍କା ମଧ୍ୟ ୱିଡ୍ରୋ କରିଥିଲା, ଖୁସି ଗୋଟେ ଖୁସି ଆଉ ତେଣୁ ୱିଡ୍ରୋ ପ୍ରୁଫ୍ ମଧ୍ୟ ମିଳିଲା। ପିଲାମାନେ ଏଥିରେ କେମିତି ଖେଳନ୍ତି, ସମସ୍ତେ ଚାଟିଂ ଫାଟିଂ କରନ୍ତି, ଠିକ୍ ଅଛି? କିନ୍ତୁ ସବୁ ଆପ୍ଲିକେସନ୍ରେ ପ୍ରାୟ ଦେଖନ୍ତୁ, ଆପଣଙ୍କୁ ଆଧାର କାର୍ଡ଼ ଫାଧାର କାର୍ଡ଼ ଅପଲୋଡ଼ କରିବା ପାଇଁ କହୁଛି, ଠିକ୍ ଅଛି? କିନ୍ତୁ ଆପଣ ଯେତେବେଳେ 1 2 11 ଇନଷ୍ଟଲ୍ କରିବେ, ଆପଣ ସିମ୍ପଲ୍ ସାଇନ୍ ଅପ୍ କରିଦେବେ। ଲିଙ୍କ୍ ମିଳିବ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ, ଏଇ ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ଆପଣଙ୍କୁ ଆର ଆପ୍ଲିକେସନ୍ର ଲିଙ୍କ୍ ମିଳିଯିବ। ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣ ସାଇନ୍ ଅପ୍ କରିଦେବେ। ସାଇନ୍ ଅପ୍ ବେଳେ ଆପଣ ଓଡ଼ିଶା ଦେବେ ନାହିଁ, ୱେଷ୍ଟବେଙ୍ଗଲ ଦେବେ, ଠିକ୍ ଅଛି? ୱେଷ୍ଟବେଙ୍ଗଲ ଦେବେ, କୌଣସି ଜାଗାରେ ଷ୍ଟେଟ୍ ଓଡ଼ିଶା ଦେବେ ନାହିଁ। ଯଦି ଭୁଲରେ ଓଡ଼ିଶା ଦେଇଦେଲେ, ତାହେଲେ ଆପଣଙ୍କୁ ଆଧାର କାର୍ଡ଼ ଫାଧାର କାର୍ଡ଼ ବିଭିନ୍ନ ପ୍ରକାର ଇଏ ଆକ୍ଟିଂ କରାଇବ, ଆପଣଙ୍କୁ ସାଇନ୍ ଅପ୍ କରିବା ପାଇଁ ପଡ଼ିବ ଆଧାର କାର୍ଡ଼ ସହିତ, ସେତେବେଳେ ଆପଣ ରିଜେକ୍ଟ ହେଇଯିବ। ଦେଖନ୍ତୁ, ମୋ ଯେଉଁ ୱାଲେଟ୍ ଅଛି, ତ ମୋ ୱାଲେଟ୍ ଉପରେ କ୍ଲିକ୍ କରୁଛି, ତ ୱିଡ୍ରୋ ପ୍ରୁଫ୍ ମଧ୍ୟ ମୁଁ ଦେଖାଉଛି, ଦେଖିବେ ଆପଣ। ଦେଖନ୍ତୁ, ମୋର ସବୁ ଆକାଉଣ୍ଟ ଭେରିଫାଇ ହେଇଯାଇଛି, ମୋର PAN card detail, bank account verify ହେଇଯାଇଛି। ତ ପାନ୍ କାର୍ଡ଼ ଆପଣ ଅପଲୋଡ଼ କରିଦେବେ। ପାନ୍ କାର୍ଡ଼ ଅପଲୋଡ଼ ବେଳେ ଆପଣ ଷ୍ଟେଟ୍ ଦେବେ ୱେଷ୍ଟବେଙ୍ଗଲ, ଭେରିଫାଇ ହେଇଯିବ। ବ୍ୟାଙ୍କ ଆକାଉଣ୍ଟ ଆପଣ ୟୁଜ୍ କରିବେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ କିମ୍ବା ଆପଣଙ୍କର ଫେଡେରାଲ ବ୍ୟାଙ୍କ କିମ୍ବା ଅନଲାଇନ୍ ବ୍ୟାଙ୍କ, ଯେଉଁ ବ୍ୟାଙ୍କ ଅନଲାଇନ୍ରେ କ୍ରିଏଟ୍ ହେଇଯିବ। ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଅନଲାଇନ୍ରେ କ୍ରିଏଟ୍ ହେଇଯାଏ, ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ହେଇଯିବ, ଫେଡେରାଲ ହେଇଯିବ, ନିଓକ୍ସ ହେଇଯିବ, କୋଟକ ମହିନ୍ଦ୍ରା ହେଇଯିବ, ଯେଉଁଗୁଡ଼ା ସବୁ ଅନଲାଇନ୍ରେ ହେଇଯିବ, ଯେଉଁଟାକି ଓଡ଼ିଶାରେ କ୍ରିଏଟ୍ ନୁହଁ। ତ ଫେଡେରାଲ ୟୁଜ୍ କରିପାରିବେ, ନହେଲେ Paytm payment bank। Paytm payment bank ପାଇଁ ସମସ୍ତଙ୍କ ପାଖରେ ଥିବ, ନହେଲେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଆପଣ ୟୁଜ୍ କରିବେ ୱିଡ୍ରୋ ବେଳେ। ଆଉ ୱିଡ୍ରୋ ନା ଇନଷ୍ଟାଣ୍ଟଲି ହେଇଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ ମୋ ୱିଡ୍ରୋ ଦେଖାଉଛି। ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରିରେ ଥରେ 208 ଟଙ୍କା, ଥରେ 204 ଟଙ୍କା। ତ ଚାଲନ୍ତୁ, ମୋ ପେଟିଏମ୍ରେ ମୋର ୱିଡ୍ରୋ ପ୍ରୁଫ୍ ଦେଖାଉଛି। ଥରେ 204 ଟଙ୍କା, ଯେଉଁଟାକି 202 ଟଙ୍କା ଆସିଲା, କାରଣ ମୁଁ ଇନଷ୍ଟାଣ୍ଟ ୱିଡ୍ରୋ କରିଥିଲି। ଇନଷ୍ଟାଣ୍ଟ ୱିଡ୍ରୋ ହେଲେ ଆପଣଙ୍କୁ ଟିକେ ଚାର୍ଜ କଟେ। ଆଉ ଯେଉଁଟା ଆପଣ ନର୍ମାଲ୍ ୱିଡ୍ରୋ କରିବେ, 204 କରିଲେ 204 ହିଁ କ୍ରେଡ଼ିଟ୍ ହେଇଗଲା ମୋ ପେଟିଏମ୍ ପେମେଣ୍ଟ ବ୍ୟାଙ୍କରେ। ତ ଇଏ ୱିଡ୍ରୋ ପ୍ରୁଫ୍। ମୁଁ ଚାହିଁଲେ ମଧ୍ୟ ଯେଉଁ 700 ଟଙ୍କା ମୋର ରେଫର ପଇସା ପଡ଼ିଛି, ମାନେ ଇନଭାଇଟ୍ କରିକି ଯେଉଁ ପଇସା କମେଇଥିଲି, ତ ସେଟା ମଧ୍ୟ ୱିଡ୍ରୋ ହେଇଯିବ। ତ ଯେଉଁ ମିଳିଲା ଆପଣଙ୍କୁ 5 ଟଙ୍କା କିମ୍ବା 100 ଟଙ୍କା, ଆପଣ IPL ତ ଜାଣିଥିବେ, କାଲି ଚେନ୍ନାଇ ମୁମ୍ବାଇ ଅଛି, ପ୍ରତିଦିନ ମ୍ୟାଚ୍ ହେବ, ତେଣୁ ପ୍ରତିଦିନ ମ୍ୟାଚ୍ରେ ଆପଣ ଇଜିଲି ଟିମ୍ କରିପାରିବେ। ତ ଟିମ୍ କରିପାରିବେ ସିମ୍ପଲ୍, ଆପଣ ମୁଁ ଏକ୍ଜାମ୍ପଲ୍ ଦେଖୁଛି, ଗୋଟେ ଟିମ୍ କ୍ରିଏଟ୍ କରିବା ପାଇଁ ଆପଣ ଟିମ୍ କ୍ରିଏଟ୍ କରିପାରିବେ। ତ IPL ଯେତେବେଳେ ଆପଣ ଟିମ୍ କ୍ରିଏଟ୍ କରିବେ ନା, ଇଏ 15 ଟଙ୍କା ମଧ୍ୟ କ୍ୟାସବ୍ୟାକ୍ ଦେଇଦେଉଛି। 19 ଟଙ୍କାରେ ଲିଗ୍ ଷ୍ଟାର୍ଟ ହେଉଛି। ଆପଣ।
ଜଏନ୍ ହେଇପାରିବେ। ଆଉ ସବୁଠୁ ବଡ଼ କଥା ହେଉଛି, ହେଡ଼୍ ଟୁ ହେଡ଼୍ରେ ନା ଇଏ 500 ଟଙ୍କା ଲଗେଇଲେ 1000 ଟଙ୍କା ଦେବ। ଡ୍ରିମ୍ ଇଲେଭେନ୍ରେ ସେ କଥା ହୁଏନି। ଆଉ ଡ୍ରିମ୍ ଇଲେଭେନ୍ରେ ଯେତେବେଳେ ଆପଣ ୱିଡ୍ରୋ ଲଗେଇବେ ନା, TDS କଟିବ 1000 ଟଙ୍କାରେ 300 ଟଙ୍କା। ଚିନ୍ତା କରନ୍ତୁ, ଡ୍ରିମ୍ ଇଲେଭେନ୍ 1000 ଟଙ୍କାରେ 300 ଟଙ୍କା ଆପଣଙ୍କର ଖାଇଯିବ ପୁରା, TDS charge ଯେଉଁ ସବୁ ଆସିଛି। ତେଣୁ କିନ୍ତୁ ଏଥିରେ ଆପଣଙ୍କର କୌଣସି ଫିସ୍ ନେଉନି, କୌଣସି ହେଉନି। ଆପଣ 50 ଟଙ୍କା ହେଲେ ଆପଣ ୱିଡ୍ରୋ ଲଗେଇ ପାରିବେ। IPL ଅଛି, IPL start ହେବ ମାନେ ତ ଏଇ ଯେଉଁ ମୁମ୍ବାଇ ଚେନ୍ନାଇ ଅଛି, ତ ଏଠି ଲିଗ୍ ଷ୍ଟାର୍ଟ ହେଇନି, ତ ଆପଣ ଲିଗ୍ ଯେତେବେଳେ ଷ୍ଟାର୍ଟ ହେବ ଜଏନ୍ ହେଇପାରିବେ। ତ IPL ପୂର୍ବରୁ ଆପଣ ଜଏନ୍ ହେଇପାରିବେ ଇଜିଲି। ତ ୟାକୁ ଆପଣ ୟୁଜ୍ କରିପାରିବେ, ୱିଡ୍ରୋ କରିପାରିବେ, ସବୁକିଛି ସଲ୍ୟୁସନ୍ ମୁଁ ଦେଇଦେଲି 1 to 11ର। ତ କିଛି ପ୍ରୋବ୍ଲେମ୍ ହେଲେ ମୋତେ ତଳେ କମେଣ୍ଟ କରିବେ। ଆଉ ଗୋଟେ କଥା ହେଉଛି, ଅଲଗା ଆପଣଙ୍କ ପାଖରେ ଯଦି କୌଣସି ଆପ୍ଲିକେସନ୍ ଅଛି, ପିଲାମାନେ ଖେଳୁଛନ୍ତି, ସବୁ ଆପ୍ଲିକେସନ୍ରେ ଖେଳୁଛନ୍ତି, ତ ସେମାନେ କୌଣସି ବାଟେ ମାନେ ଇଲିଗାଲି ସବୁ କିଛି ଜିନିଷ କରିଦେଉଛନ୍ତି, ଭେରିଫାଇ ଫେରିଫାଇ କରିଦେଉଛନ୍ତି, ଠିକ୍ ଅଛି। ଆଉ ଯଦି ଆପଣ ଡ୍ରିମ୍ ଇଲେଭେନ୍ରେ ଖେଳୁଛନ୍ତି, ତାହେଲେ ଡ୍ରିମ୍ ଇଲେଭେନ୍ର ୱିଡ୍ରୋ ଯଦି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣ ଷ୍ଟେଟ୍ ବ୍ୟାଙ୍କ ୱିଡ୍ରୋ କରିପାରିବେ, କିନ୍ତୁ ଆପଣଙ୍କୁ ଯେଉଁ IFSC code ଦେବା ପାଇଁ ପଡ଼ିବ। ଦେଖନ୍ତୁ, ତ ଷ୍ଟେଟ୍ ବ୍ୟାଙ୍କ ସବୁ ୱେଷ୍ଟବେଙ୍ଗଲ ଦେବା ପାଇଁ ପଡ଼ିବ ଡ୍ରିମ୍ ଇଲେଭେନ୍ରେ। ତାପରେ ଆପଣଙ୍କର ଯେତେବେଳେ IFSC code ଦେବେ, ଗୋଟେ ଷ୍ଟେଟ୍ ବ୍ୟାଙ୍କର IFSC code ଦେଲେ ଯାଇକି ୱିଡ୍ରୋ ହେବ। ତ IFSC code ଆପଣଙ୍କୁ ରିସ୍କ ଅଛି, ଡ୍ରିମ୍ ଇଲେଭେନ୍ କେତେବେଳେ ବି ବ୍ଲକ୍ କରିଦେଇପାରେ। ତେଣୁ ଡ୍ରିମ୍ ଇଲେଭେନ୍ ମୁଁ ଆପଣଙ୍କୁ ସଜେଷ୍ଟ କରିବିନି। ତେଣୁ ଯେଉଁମାନେ ବାଧ୍ୟ ହେଇକି ବାରମ୍ବାର କହୁଛନ୍ତି ଡ୍ରିମ୍ ଇଲେଭେନ୍ରେ କେମିତି ଖେଳିବା, କେମିତି ଖେଳିବା, ତ ସେମାନେ IFSC code ମାନେ ଷ୍ଟେଟ୍ ବ୍ୟାଙ୍କ ଦେଇପାରିବେ, କିନ୍ତୁ IFSC code ଦେବେ ୱେଷ୍ଟବେଙ୍ଗଲର କୌଣସି ବି IFSC code ଦେଇପାରିବେ, ତାହେଲେ ଆପଣଙ୍କର ୱିଡ୍ରୋ ହେଇଯିବ। କେତେବେଳେ 10-20 ହଜାର ଟଙ୍କା ୱିଡ୍ରୋ ଲଗେଇଥିବେ, ସେ ୱିଡ୍ରୋ ମଧ୍ୟ ବ୍ୟାନ୍ କରିଦେଇପାରେ, ତେଣୁ ପ୍ରୋବ୍ଲେମ୍ ହେବ। ତେଣୁ ମୁଁ ଆପଣଙ୍କୁ ସଜେଷ୍ଟ କରିବିନି ଓଡ଼ିଶାରେ ରହିକି ଡ୍ରିମ୍ ଇଲେଭେନ୍ ଖେଳନ୍ତୁ। ଆଉ ଯେତେବେଳେ ଆପଣଙ୍କର ଲୋକେସନ୍ ପ୍ରୋବ୍ଲେମ୍ ହେଉଛି ଡ୍ରିମ୍ ଇଲେଭେନ୍ରେ, ତାହେଲେ ଆପଣ ଫେକ୍ GPS ଯେଉଁ ଅଛି, ଫେକ୍ GPS, ତ ଫେକ୍ GPS application play ଷ୍ଟୋରରୁ ଡାଉନଲୋଡ଼୍ କରିକି ଆରାମସେ ଆପଣ ଡ୍ରିମ୍ ଇଲେଭେନ୍ର ଲୋକେସନ୍ ପ୍ରୋବ୍ଲେମ୍କୁ ହଟେଇ ପାରିବେ। ତ କହିଦେଲି, KYC କରିପାରିବେ ଡ୍ରିମ୍ ଇଲେଭେନ୍ରେ, କିନ୍ତୁ ପ୍ରୋବ୍ଲେମ୍ ହେଇପାରେ। ଯଦି ଆପଣଙ୍କର ୱିଡ୍ରୋ ପ୍ରୋବ୍ଲେମ୍ ହେଉଛି, IFSC code ଦେଇପାରିବେ ୱେଷ୍ଟବେଙ୍ଗଲର। ତୃତୀୟ କଥା, ଯଦି ଲୋକେସନ୍ ପ୍ରୋବ୍ଲେମ୍ ହେଉଛି, ତାହେଲେ ଫେକ୍ GPS application use କରିପାରିବେ। ସବୁଠୁ ବଡ଼ କଥା ହେଉଛି, ଡ୍ରିମ୍ ଇଲେଭେନ୍ ମୁଁ ଖେଳିବା ପାଇଁ ମନା କରେ, କାରଣ TDS କାଟି ଦେଉଛି ପୁରାପୁରି 30%, ବହୁତ ପଇସା କଟିଯିବ। ଆଉ ପ୍ଲସ୍ ଆପଣଙ୍କୁ ଇଏ ହେଡ଼୍ ଟୁ ହେଡ଼୍ରେ ମଧ୍ୟ ବହୁତ 500 ଟଙ୍କା ଲଗେଇଲେ ଆପଣଙ୍କୁ 1000 ଟଙ୍କା ମିଳିବ 1 to 11ରେ, କିନ୍ତୁ ଏଥିରେ ଆପଣଙ୍କୁ 300-400 ଟଙ୍କା ଦେଲେ ଯାଇକି 1000 ଟଙ୍କା, ସରି, 575 ଟଙ୍କା ଦେଲେ 1000 ଟଙ୍କା ମିଳିବ। ତେଣୁ ମୁଁ ଆପଣଙ୍କୁ କେବେ କହିବିନି ଡ୍ରିମ୍ ଇଲେଭେନ୍ ଓଡ଼ିଶାରେ ରହିକି ଖେଳନ୍ତୁ। ଯେଉଁମାନେ ଖେଳୁଛନ୍ତି ଭଲ କଥା, ଭିଡ଼ିଓ ତଳେ କମେଣ୍ଟ କରୁଛନ୍ତି ଯେ ଭାଇ ଆମେ ଡ୍ରିମ୍ ଇଲେଭେନ୍ରେ ୱିଡ୍ରୋ ଆସୁଛି, ମୋର ବି ୱିଡ୍ରୋ ଆସୁଛି, କିନ୍ତୁ ଯେତେବେଳେ ୱିଡ୍ରୋ ଆସୁଛି ଆସୁଛି, କିନ୍ତୁ ଯେତେବେଳେ ହଠାତ୍ ଆପଣଙ୍କର ୱିଡ୍ରୋ ପଳେଇବ, ତାହେଲେ ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ହେଲା, ତାହେଲେ ଆପଣଙ୍କର ସେତେବେଳେ ୱିଡ୍ରୋ ବେଳେ ପ୍ରୋବ୍ଲେମ୍ ହେଲା, ଆପଣ କାହାରି କମ୍ପ୍ଲେନ୍ ବି କରିପାରିବେନି ଯେ ୱିଡ୍ରୋ କ'ଣ ପାଇଁ ଆସିଲାନି। ଏଥିରେ ଆପଣ IPL 25% discount ମଧ୍ୟ ମିଳୁଛି ମେଗା ଲିଗ୍ରେ, ଆଉ 0% ପ୍ଲାଟଫର୍ମ ଫି ନେଉଛି। ସବୁଠୁ ବଡ଼ କଥା ହେଉଛି, ଆପଣ ଯାହା ଯେଉଁ ସାଙ୍ଗକୁ ରେକମେଣ୍ଡେଡ଼ କରିବେ, ସେ ରେକମେଣ୍ଡେଡ଼ ପଇସା ସିଧା ଆପଣଙ୍କ ଆକାଉଣ୍ଟକୁ ୱିଡ୍ରୋ ହେଇଯିବ, କୌଣସି ଲିଙ୍କ୍ ଫିକ୍ରେ ଲଗେଇବା ପାଇଁ ପଡ଼ିବନି। ଆଉ ଆପଣ ମୋ ଲିଙ୍କରୁ ଜଏନ୍ ହେଉଛନ୍ତି, ତାହେଲେ ଆପଣଙ୍କୁ ଏକ୍ସଟ୍ରା 5 ଟଙ୍କା ପ୍ଲସ୍ 100 ଟଙ୍କା ମିଳୁଛି। ବୋନସ୍ ମଧ୍ୟ କିଛି ପରସେଣ୍ଟ ୟୁଜ୍ କରିପାରିବେ, ଆଉ ଡିପୋଜିଟ୍ ଆମାଉଣ୍ଟ ମଧ୍ୟ 100% ୟୁଜ୍ କରିପାରିବେ କୌଣସି ଲିଗ୍ରେ। ଆଉ ୱିଡ୍ରୋ ମାତ୍ର 50 ଟଙ୍କା, 50 ଟଙ୍କା ହେଲେ ୱିଡ୍ରୋ ଆକାଉଣ୍ଟରୁ ହେଇଯିବ। କିନ୍ତୁ ମନେ ରଖନ୍ତୁ, ଆପଣଙ୍କର ଯଦି କୌଣସି ପ୍ରୋବ୍ଲେମ୍ ହେଲା ମୋତେ ତଳେ କମେଣ୍ଟ କରନ୍ତୁ। କିନ୍ତୁ ବହୁତ ବଡ଼ କଥା ହେଉଛି, କେବେ ଏଠି ଓଡ଼ିଶା ଦିଅନ୍ତୁ ନାହିଁ, ଠିକ୍ ଅଛି। କିନ୍ତୁ ମୁଁ ଆପଣଙ୍କୁ କହି ରଖୁଛି, ଏସବୁ ଜିନିଷ ଯେତେ ଭଲ ସେତେ ଖରାପ। ତ ରହୁଛି, ଦେଖା ପୁଣି ନେକ୍ସଟ ଭିଡ଼ିଓ, ସେଥିପାଇଁ ଶୁଭ ରହୁ। 1 to 11ର ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ ଅଛି, ଆପଣ ଆରାମସେ ଖେଳନ୍ତୁ।